ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, ସ୍ୱାମୀ ଓ ସ୍ତ୍ରୀ ମୃତ, ଅନ୍ୟ 5 ଜଣ ଗୁରୁତର। ନୂଆପଡ଼ା ଜିଲ୍ଲା NH 353 ବିଲଜୋର ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଜଣଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କୋମନା ଥାନା ତରବୋଡ଼ ଗାଁର ଗଜେନ୍ଦ୍ର ଦଣ୍ଡସେନା ଓ ସୁଦେଷ୍ଣା ଦଣ୍ଡସେନା। ସେମାନେ ଗତକାଲି ଝିଅ ଜ୍ୱାଇଁଙ୍କ କଳହ ସମାଧାନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଯାଇଥିଲେ। ରାତିରେ ଝିଅ ଓ ନାତୁଣୀଙ୍କୁ ସାଙ୍ଗରେ ଧରି ବୋଲେରୋର ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କୋମନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ରାୟପୁର ସ୍ଥାନାନ୍ତର କରାଯାଇଛି। 11 ବର୍ଷର ଜଣେ ନାବାଳିକାଙ୍କ ସହ ଅନ୍ୟ 4 ଜଣ ନୂଆପଡ଼ା ମୁଖ୍ୟ ଚିକିତ୍ସାରେ ଭର୍ତ୍ତି ହୋଇଛନ୍ତି। ବୋଲେରୋରେ ମୋଟ 7 ଜଣ ରହିଥିଲେ।
ତିନିଟା ଗାଡ଼ି ଆସୁଥିଲା, ଦୁଇଟା ଗାଡ଼ି ପଲେଇଗଲା ଟ୍ରକ୍ ଇଟା ମାରିଦେଲା। ଆଉ ହେତ୍କି ବେଲେ ଆମେ ସାତ ଜଣ ଥିଲୁ। ଦୁଇଟା ସର୍ଟ କରିଗଲେ, ଦୁଇଟା, ଗୋଟେ ହାତ ଭାଙ୍ଗିଛି, ଗୋଟେ ଗୋଡ଼ ଭାଙ୍ଗିଛି।
ବେଲିଗଞ୍ଜର ଢାବା ପାଖେ ଗାଡ଼ି ଇଆଡ଼ୁ ନୂଆପଡ଼ା ଆଡ଼ୁ ଆସୁଥିଲା। ଗାଡ଼ି ପହଲା ଗାଡ଼ି କଟ୍ ମାରିଦେଲା, ମୋତେ ଲେଫ୍ଟ ରାଇଟ୍ କରିଦେଲା। ମୁଁ ଦେଖିଲି ରାଇଟ୍ ସାଇଡ଼୍ ଗୋଟେ ଗାଡ଼ି ବଚେଇଦେଲି, ପଛର ଗାଡ଼ି ବାଡ଼େଇ ଦେଲା। ଆରୁ ବହୁତ ସେଭ୍ କରିଥିଲି।